My God guys, finally ମିଳି ଯାଇଛି ବଡ଼ ଟ୍ରକରେ, ବଡ଼ ଟ୍ରକରେ। ଓ ମାଇ ଗଡ୍, ୟେସ୍! आप कहाँ तक जा रहे हो सर?
श्रीनगर।
श्रीनगर, वाह! ନମସ୍କାର, ଜୟ ଜଗନ୍ନାଥ। ଦେବ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜି ବ୍ଲଗ ଆରମ୍ଭ ହେଉଛି ପଞ୍ଜାବର ଅମୃତସରରେ ଥିବା ଗୋଟେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣ ଦେଖୁଥିଲେ, ମୁଁ ଯାଇଥିଲି ବାଘା ବର୍ଡର ବୁଲିବା ପାଇଁ ଆଣ୍ଡ ବାଘା ବର୍ଡରକୁ ବୁଲାବୁଲି କରିସାରିବା ପରେ ମୁଁ ଆସି ପହଞ୍ଚି ଯାଇଥିଲି ଗୋଟେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପାଖକୁ ଆଣ୍ଡ ଏଠାରେ ମୁଁ ନାଇଟ୍ ଷ୍ଟେ କରିଥିଲି। ବର୍ତ୍ତମାନ ସମୟ ହେଇଯାଇଛି ଏଇ ଜାଗାକୁ ଛାଡ଼ିବାର। ତ ଏଇ ଜାଗାକୁ ଛାଡ଼ିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ତ ଆପଣ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓ ଦେଖିଥିବେ, ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ତ ମୁଁ ଏବେ ଅଛି ବର୍ତ୍ତମାନ ଅମୃତସର ଆଣ୍ଡ ବାଘା ବର୍ଡ଼ରର ମଝିରେ। ତ ଆଜି ମୋତେ ଯିବାର ଅଛି ବୈଷ୍ଣୋଦେବୀ, ଯାହାର ଡିଷ୍ଟାନ୍ସ ହେଉଛି ଏଇଠୁ 280 କିଲୋମିଟର। ତ ଆଜିର ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ କି ଏଇ 280 କିଲୋମିଟରକୁ ମୁଁ କେମିତି ଫ୍ରିରେ ଟ୍ରାଭେଲିଂ କରୁଛି, ରହିବା ପାଇଁ କେମିତି ଆରେଞ୍ଜ କରୁଛି ଆଣ୍ଡ ଖାଇବା ପାଇଁ ମଧ୍ୟ କେମିତି ଆରେଞ୍ଜ କରୁଛି। ଆଣ୍ଡ କାଲି ମୁଁ ଯେଉଁଠି କ୍ୟାମ୍ପ ଲଗାଇଥିଲି ଯେଉଁ ରାତିରେ, ଭାଇ ରାତିରେ ଏତେ ଜୋରରେ ବର୍ଷା ହେଉଥିଲା, ପୁରା ଅଲଗା ପ୍ରକାର। ତ ସେଇଥିପାଇଁ ସକାଳୁ ସକାଳୁ ମୁଁ ଉଠି ଯାଇଥିଲି ଜଲ୍ଦି। ଉଠିଲା ପରେ ମୋର କ୍ୟାମ୍ପିଂ ଟେଣ୍ଟକୁ ଟିକେ ଶୁଖେଇ ଦେଇଥିଲି। ଶୁଖେଇଲା ପରେ ମୁଁ ଟିକେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇସାରିବା ପରେ ମୁଁ ମୋର ଯାତ୍ରାକୁ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ତ ଚାଲନ୍ତୁ, ଆଉ ଡେରି ନ କରି ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. Petrol ପମ୍ପରେ କ୍ୟାମ୍ପିଂ ଟେଣ୍ଟକୁ ଫୋଲ୍ଡ କରିସାରିବା ପରେ ମୁଁ ମୋର ଯାତ୍ରାକୁ କଣ୍ଟିନ୍ୟୁ କରିବା ପାଇଁ ରୋଡ଼ ଉପରକୁ ପଳେଇ ଆସିଛି। ତ ଚାଲନ୍ତୁ ଦେଖିବା କି ଆଜିର ପ୍ରଥମ ଲିଫ୍ଟ ଆମକୁ କେଉଁ ଗାଡ଼ିରେ ମିଳୁଛି ଆଣ୍ଡ କେତେବେଳେ ମିଳୁଛି। ତ ଏଇଟା ହେଉଛି ବାଘା ବର୍ଡ଼ରକୁ ଯିବା ପାଇଁ ରାସ୍ତା, ନ୍ୟାସନାଲ୍ ହାଇୱେ ନାହିଁ, ତ ସେଇଥିପାଇଁ ଗାଡ଼ି ବହୁତ ହି କମ୍ ଯାଉଛି ଏଇ ରାସ୍ତାରେ। ଆଣ୍ଡ ଯେଉଁ ଗାଡ଼ି ବି ଯାଉଛି ସବୁ ଟୁରିଷ୍ଟ ଗାଡ଼ି। ତ ମୋତେ ମାନେ ମେନ୍ ଯେଉଁ ଆମର ପଠାନକୋଟକୁ ଯିବା ପାଇଁ ଯେଉଁ ରାସ୍ତାଟା ଅଛି, ସେଇ ରାସ୍ତାକୁ ଗଲେ ହିଁ ମୋତେ ଲମ୍ବା ଲମ୍ବା ରୁଟ୍ର ଲିଫ୍ଟ ମିଳିବ। ତ ତାପରେ ମଧ୍ୟ ଏଇ ରାସ୍ତାରୁ ଆମେ ମେନ୍ ରୁଟ୍କୁ ଯିବା ପାଇଁ ଲୋକମାନଙ୍କଠୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା। ଦେଖିବା କି ଆଜିର ପ୍ରଥମ ଲିଫ୍ଟ ଆମକୁ କେତେବେଳେ ମିଳୁଛି। भैया, थोड़ा आगे छोड़ देंगे? ତ ଭାଇ, ଆଜିର ପ୍ରଥମ ଲିଫ୍ଟ ମୋତେ ମିଳିଯାଉଛି ସାର୍ଙ୍କ ଗାଡ଼ିରେ। ଭାଇଙ୍କୁ ପଚାରିବା। ब्रो, जहाँ तक जा रहा हूँ वहाँ तक छोड़ दो, ठीक है? मैं एक्चुअली लोगों से लिफ्ट मांगते हुए ऑल इंडिया की यात्रा करता हूँ। Thank you. ये आज का पहला लिफ्ट है। Thank you so much. ତ ଚାଲନ୍ତୁ, ଆଜିର ସକାଳର ଫାର୍ଷ୍ଟ ଲିଫ୍ଟ ମୋତେ ମିଳିଯାଏ। सर, आपका नाम?
जुगराज।
ओके, जुबराज भाई से मिल गया, पहला लिफ्ट है आज का। Thank you so much. मैं सर उड़ीसा से हूँ।
उड़ीसा से?
हाँ जी, अभी बाघा बॉर्डर हाँ जी, बाघा बॉर्डर देखने के लिए गए थे और रात को पेट्रोल पंप पे रुके थे एंड अभी सुबह सुबह निकले और आप मिल गए, लिफ्ट दे दिए।
आते हो?
जहाँ तक जा रहे हो वहाँ तक छोड़ दीजिए, ठीक है? Thank you. ଭାଇଙ୍କ ବାଇକ୍ରେ ବସି ଗୋଟେ 4 କିଲୋମିଟର ଆସିଲା ପରେ ବର୍ତ୍ତମାନ ସମୟ ହେଇଯାଇଛି ଭାଇଙ୍କୁ ବିଦାୟ ଜଣାଇବାର। भैया, thank you so much. आपके साथ मैंने सुबह सुबह 4 किलोमीटर की हिच हाइकिंग कर लिया। Thank you. ତ ଭାଇ, ଓକେ, thank you. ତ ଭାଇ ବର୍ତ୍ତମାନ ଯିବେ ଅମୃତସର ସିଟି ଭିତରକୁ, କିନ୍ତୁ ମୋତେ ଯେହେତୁ ବାଇପାସ୍ରେ ଯିବାର ଅଛି ପଠାନକୋଟ, ତ ସେଇଥିପାଇଁ ଏଇଟା ଦେଖିଦିଅନ୍ତୁ, ଏଇଟା ଯେଉଁ ଗେଟ୍ ଗୋଟେ ଲାଗିଛି, ସିଧା ଗଲେ ଅମୃତସର ଯିବେ। ଏଇ ରୁଟ୍ରେ ଗଲେ ଆପଣ ଜଳନ୍ଧରର ବାଇପାସ୍ ଅଛି ଆଣ୍ଡ ପଠାନକୋଟର ମଧ୍ୟ ବାଇପାସ୍ ଅଛି। ତ ଆମେ ଏବେ ଏଇ ରାସ୍ତାକୁ ଯିବା ଆଣ୍ଡ ପୁଣି ଥରେ ଲୋକମାନଙ୍କଠୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା। सर, आगे जा रहे हो? आगे आगे। ତ ଭାଇ, ଆଉ ଜଣେ ଭାଇ ରହିଯାଇଛନ୍ତି, ତାଙ୍କୁ ପଚାରିବା। ଠିକ୍ ଅଛି, जहाँ तक जाओगे वहाँ तक छोड़ देंगे। हाँ, thank you. ये आज का सेकंड नंबर का लिफ्ट है सर। मैं लोगों से लिफ्ट मांगते हुए ऑल इंडिया की यात्रा करता हूँ। Thank you so much. Sir, thank you so much. आपके साथ मैंने 5-6 किलोमीटर आ गया। Thank you. ତ ଯାହା ହଉ ଭାଇ, ଭାଇଙ୍କ ସହିତ ମୋତେ 5-6 କିଲୋମିଟର ଲିଫ୍ଟ ମିଳିଗଲା। ତ ସିଏ ଏବେ ବର୍ତ୍ତମାନ ଏଇ ରୁଟ୍ରେ ଗଲେ, ମୋତେ ଏବେ ସିଧା ଯିବା ପାଇଁ ପଡ଼ିବ। ତ ଏଇ ରାସ୍ତାରେ ତ ଲିଫ୍ଟ ମିଳିବାର ଚାନ୍ସେସ୍ ଆହୁରି ଅଧିକ ରହିବ। ଚାଲନ୍ତୁ ଦେଖିବା କି ଏଇ ରାସ୍ତାରେ ଆମକୁ ଆଜିର ଥାର୍ଡ ଲିଫ୍ଟ କେତେବେଳେ ମିଳୁଛି। भैया, थोड़ा आगे छोड़ देंगे? ତ ଭାଇ, ମୁଁ ଏବେ ଜଣକୁ ଲିଫ୍ଟ ମାଗିଥିଲି, ମୁଁ ଯାହାକୁ ଲିଫ୍ଟ ମାଗିଥିଲି ସେ ରହିଲେନି, କିନ୍ତୁ ଆଉ ଜଣେ ତାଙ୍କ ପଛରେ ଆସିଥିଲେ, ସେ ରହିଛନ୍ତି। ତ ଚାଲନ୍ତୁ ତାଙ୍କୁ ପଚାରିବା।
सर जी, जहाँ तक जा रहे हो वहाँ तक छोड़ देंगे।
हाँ भाजी, बैठो जी।
Okay, thank you so much. ऐसे मैं लोगों से लिफ्ट मांगते हुए ऑल इंडिया की यात्रा करता हूँ सर। Thank you. ये आज का 3 नंबर का लिफ्ट है। हाँ जी, thank you so much, क्योंकि आपने मेन रोड तक मेरे को आके छोड़ दिए। Thank you. ଭାଇଙ୍କ ବାଇକ୍ରେ ବସି କିଛି ବାଟ ଆସିଲା ପରେ ମୁଁ ଏବେ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ପଠାନକୋଟର ମେନ୍ ନ୍ୟାସନାଲ୍ ହାଇୱେରେ। ତ ଏଇଟା ଦେଖିଦିଅନ୍ତୁ, National Highway 54, welcome to Amritsar Pathankot toll road. ତ ମୋତେ ଏଇ ରାସ୍ତାରେ ଏବେ ଯିବା ପାଇଁ ପଡ଼ିବ। ଯାହା ହଉ ଭାଇ, ଆଜି ସକାଳୁ ସକାଳୁ 18 କିଲୋମିଟର ତିନିଟା ବାଇକ୍ରେ ମୁଁ ପଳେଇ ଆସିଲି। ଆଣ୍ଡ ଏଇ ରାସ୍ତାରେ ତ ଲିଫ୍ଟ ମିଳିବାର ଚାନ୍ସେସ୍ ଆହୁରି ଭାଇ ଅଧିକ ରହିବ। ଆଣ୍ଡ ଏଇ ରାସ୍ତାଟା ପୁରା ସିଧା ଯାଇଛି ପଠାନକୋଟକୁ। ତ ଆମକୁ ଯଦି ଗୋଟେ ଲମ୍ବା ରୁଟ୍ରେ ଗୋଟେ ଟ୍ରକ୍ରେ ଲିଫ୍ଟ ମିଳିଯିବ, ଦେନ୍ ଆମେ ସିଧା ଯାଇ ପହଞ୍ଚିବା ପଠାନକୋଟ। ତାପରେ ପଠାନକୋଟରୁ ଆଉ ଗୋଟେ ଲିଫ୍ଟ ନେଇକରି ସିଧା ପହଞ୍ଚିବା ବୈଷ୍ଣୋ ଦେବୀ। କିନ୍ତୁ ଆମକୁ ମିଳିବା ବି ଦରକାର ନା। ଟ୍ରକ୍ ତ ଆସୁଛି ଏଇ ରାସ୍ତାରେ, ଟ୍ରକ୍ ବି ଆସିବ, ବାକି ଚେକ୍ କରିବା ଦରକାର କି ଆମକୁ କେଉଁ ଗାଡ଼ି ଲିଫ୍ଟ ମିଳିବ, କେଉଁ ଗାଡ଼ି ଲିଫ୍ଟ ମିଳିବନି। କିନ୍ତୁ ଭାଇ, ଏଇ ଯେଉଁ ଲାଷ୍ଟ ଟାଇମ୍ ଯେଉଁ ମୋତେ ଲିଫ୍ଟଟା ମିଳିଥିଲା, ଏଇଟା ଗୋଟେ ଅନଏକ୍ସପେକ୍ଟେଡ଼ ଥିଲା। ମୁଁ ଆଉ ଜଣଙ୍କୁ ଲିଫ୍ଟ ମାଗୁଛି, ମୁଁ ଯାହାକୁ ଲିଫ୍ଟ ମାଗୁଛି ସିଏ ଦେଲେନି, କିନ୍ତୁ ତାଙ୍କ ପଛରେ ଯେଉଁ ଲୋକ ଆସିଥିଲେ ସିଏ ଗାଡ଼ି ରଖିଦେଲେ, ଆହୁରି ସିଏ ଆସିକି ମୋତେ ମେନ୍ ରୋଡ଼ରେ ମଧ୍ୟ ଛାଡ଼ିଦେଲେ, ଯେଉଁଟାକି ବହୁତ ବଡ଼ କଥା। भैया, आगे जा रहे हो? ओके ओके ओके, ठीक है ठीक है ठीक है। भैया जी, आगे जा रहे हो? ଆକ୍ଚୁଆଲି ଏଇ ରୋଡ଼ଟା ବହୁତ ହାଇ ସ୍ପିଡ଼ ରୋଡ଼ଟା। ସେ ଭାଇ ମୋତେ କହିଲେ ବହୁତ ସ୍ପିଡ଼ ଗାଡ଼ି ଆସୁଛି, ତ ଦେଖିବ ଲିଫ୍ଟ ମିଳିବାର ଚାନ୍ସେସ୍ ବହୁତ କମ୍ ରହିବ। चलो ଦେଖିବା କ'ଣ ହେଉଛି। भैया जी, आगे जा रहे हो? आगे आगे। भैया, आगे जा रहे हो? सर, आगे जा रहे हो? भैया, आगे जा रहे हो क्या? आगे आगे। ମୁଁ ଏବେ ଏଇ ରାସ୍ତାରେ ଯାଉଥିଲି, ଯିବା ରାସ୍ତାରେ ଦୁଇ ଜଣ ଭାଇ ମୋତେ ଲିଫ୍ଟ ଦେଇ ଦେଉଛନ୍ତି। Sir, thank you so much. ये आज का 4 नंबर का लिफ्ट है। Thank you, बहुत खुशी हुआ, आपने मेरे लिए गाड़ी मोड़ के आए और लिफ्ट भी दे रहे हो। जहाँ तक आप सीधा जा रहे हो वहाँ तक छोड़ दो, ठीक है? Thank you so much. Okay sir, thank you. बहुत खुशी हुआ आपके साथ 2-3 किलोमीटर आ गया। Thank you so much. भैया जी, आगे जाओगे? भैया, आगे जा रहे हो? सर, आगे जा रहे हो? आगे आगे। सर जी, आगे जा रहे हो क्या? भैया भैया, आगे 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 आगे। सर, आगे जा रहे हो? आगे आगे। ମୋ ସାମ୍ନାରେ ବହୁତ ବଡ଼ ଗୋଟେ ଟ୍ରକ୍ ଆସୁଛି, ଆମେ ଦେଖିବା ତାକୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା, ଦେଖିବା ସେ ଦେଉଛନ୍ତି ନା ନାହିଁ। भैया, आगे तक छोड़ देंगे, आगे आगे। Oh my God guys, finally ମିଳି ଯାଇଛି ବଡ଼ ଟ୍ରକ୍ ରେ, ବଡ଼ ଟ୍ରକ୍ ରେ। Oh my God, yes sir, thank you भाई साहब, thank you so much sir. आप जहाँ तक जाओगे वहाँ तक छोड़ दीजिए, मैं ऐसे लोगों से लिफ्ट लेते ऑल इंडिया की यात्रा करता हूँ सर। भाई, एसी वाला ट्रक में मेरे को लिफ्ट मिल गया यार, thank you so much sir. मैं देख रहा था कि पीछे से इतना सुंदर ट्रक आ रहे हैं, मुझे मिलेगा लिफ्ट। मैं सोचा चलो ट्राई करते हैं, एंड फाइनली मिल गया। आप कहाँ से हो सर?
हम इधर मलेरकोटला जिला से।
ओके, कौन सा स्टेट है?
पंजाब।
पंजाब से, वाह नाइस। आप जहाँ तक जा रहे हो वहाँ तक छोड़ दीजिए, ठीक है ठीक है सर, thank you. ତ ଭାଇ, ଫାଇନାଲି ଦେବ ଭାଇ ଗୋଟେ ବହୁତ ଗୋଟେ ଲକ୍ଜରୀ ଟ୍ରକ୍ରେ ଲିଫ୍ଟ ମିଳିଯାଇଛି, ଦେଖିଦିଅନ୍ତୁ, ବହୁତ ଖୁସି ଲାଗିଲା। କେମିତି ଗାଡ଼ିକୁ ସଜେଇଛନ୍ତି ଦେଖନ୍ତୁ, କେତେ କଣ୍ଢେଇ ଗୁଡ଼ା ଅଛି। गाड़ी को बहुत अच्छा से बनाया, लग्जरी बना दिया गाड़ी को, मस्त बना है सर, thank you. ଚାଲନ୍ତୁ, ଆଉ ମୁଁ କହିଥିଲି ନା କି ଟ୍ରକ୍ରେ ମିଳିଲେ ଆମକୁ ଲଙ୍ଗ୍ ରୁଟ୍ରେ ଲିଫ୍ଟ ମିଳିଯିବ। ତ ଚାଲନ୍ତୁ ଦେଖିବା କି ଆମେ କେତେ ଦୂର ସାର୍ଙ୍କ ସହିତ ଯାଇପାରୁଛନ୍ତି। ତ ମୁଁ ଏବେ ବର୍ତ୍ତମାନ ଭାଇଙ୍କ ଟ୍ରକ୍ରେ ବସି ଯାଉଥିଲି ପଠାନକୋଟ ରୁଟ୍ରେ, ଆଣ୍ଡ ଯିବା ରାସ୍ତାରେ ଭାଇ ବର୍ତ୍ତମାନ ଗୋଟେ ପେଟ୍ରୋଲ ପମ୍ପରେ ଗାଡ଼ି ରଖିଛନ୍ତି। ଆଣ୍ଡ ଏଇଠି ମୋତେ କହିଲେ ଚାଲ କିଛି ଖାଇବା ପାଇଁ ଯିବା। ମୁଁ କହିଲି ହଉ ଚାଲ। ତ ଦେଖିଲା ବେଳେ ଦେଖନ୍ତୁ ଏଇଠି କିଛି ଗୋଟେ ଖାଇବା ପାଇଁ ଦେଉଛନ୍ତି ସେମାନେ, ମୋତେ ଭାଇ ଡାକୁଛନ୍ତି। ଆଣ୍ଡ ଭାଇ ମଧ୍ୟ ଅଲରେଡ଼ି ଗଲେଣି ଖାଇବା ପାଇଁ। ଚାଲନ୍ତୁ ଆଜିର ଲଞ୍ଚରେ ଦେଖିବା କ'ଣ ମିଳୁଛି ଭାଇ ଖାଇବା ପାଇଁ, ବହୁତ ବଢ଼ିଆ କଥା। ଆଣ୍ଡ ମୁଁ କେଉଁ ଭଳିଆ ଟ୍ରକ୍ରେ ବସିଥିଲି ସେଇ ଟ୍ରକ୍ଟା ବି ଦେଖିଦିଅ ଭାଇ, କେତେ ସୁନ୍ଦର ବାଲା ଟ୍ରକ୍ଟା ଦେଖିଦିଅ କି କେତେ बढ़िया सुंदर वालाଟା। एंड ଏଇଠି ଆମକୁ ଖାଇବାରେ କ'ଣ ମିଳୁଛି ସେଇଟା ବି ଦେଖିଦିଅନ୍ତୁ। अभी सर ने मेरे को लिफ्ट दिए थे, उनका गाड़ी में मैं हिचहाइकिंग करता हूँ।
लिफ्ट है?
हाँ, मैं हिचहाइकिंग करता हूँ। एंड आज खाना भी हो गया यहीं से।
हाँ जी।
यस, आपका वीडियो अभी चल रहा है।
ठीक ठीक।
Thank you. ये किसके लिए खाना वो दे रहे?
खुशी से ऐसे ही 5 साल हो गए।
खुशी आते, खुशी आते हैं।
डेली?
लंगर छक लो, खुशी आते।
डेली नहीं।
और?
5 साल।
5 होगा ना।
ये बना है ना, 5 साल हो गया इसको।
अच्छा, एनिवर्सरी का।
हाँ, बस।
ओके।
आजो भाजी।
ତ ଭାଇ, ଜିଓ ପେଟ୍ରୋଲ ପମ୍ପର 5 ବର୍ଷ ହେଇଗଲା, ତ ସେଇ ଖୁସିରେ ଖାଇବାକୁ ସେ ଦେଉଛନ୍ତି। ବହୁତ ବଢ଼ିଆ, ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଆଜିର ଲଞ୍ଚଟା ଶାନ୍ତିରେ ହେଇଯାଉଛି ଏଇଠି। वाह, बढ़िया। Sir, thank you so much. आपका साथ मैंने 50 किलोमीटर आ गया, बहुत मज़ा आ गया। Thank you so much. Okay, ତ ଭାଇଙ୍କ ସାଥିରେ ମୁଁ ଏବେ 40-50 କିଲୋମିଟର ଆସିଗଲି। ତ ଭାଇ ଏବେ ବର୍ତ୍ତମାନ ଏଇଠୁ ଟର୍ନ କରିବେ ହିମାଚଳ ରୁଟ୍ରେ। ଯେହେତୁ ମୋତେ ଜାମ୍ମୁ ଯିବାର ଅଛି, ତ ମୋତେ ହିମାଚଳ ନାହିଁ, ମୋତେ ଏଇ ଯେଉଁ ଫ୍ଲାଇଓଭରଟା ଦେଖୁଛନ୍ତି, ମୋତେ ସିଧା ଚଢ଼ିବାର ଅଛି। ଭାଇ ଯିବେ ବର୍ତ୍ତମାନ ତଳକୁ। ବହୁତ ଭଲ ଲାଗିଲା କି ଏତେ ବଡ଼ ଟ୍ରକ୍ରେ ସେ ମୋ ପାଇଁ ରଖିଲେ। ଆଣ୍ଡ ଯାହା ହଉ, ଖାଇବା ପାଇଁ ମଧ୍ୟ ଭଗବାନଙ୍କ ଦୟାରୁ ପେଟ୍ରୋଲ ପମ୍ପରେ ବନ୍ଦୋବସ୍ତ ହେଇଯାଇଥିଲା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ପୁଣି ନ୍ୟାସନାଲ୍ ହାଇୱେ ଉପରକୁ ଯିବା ଆଣ୍ଡ ଫ୍ଲାଇଓଭର ଉପରେ ଯାଇ ଲୋକମାନଙ୍କୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା। ଆଜି ଆମେ 70-80 କିଲୋମିଟର ବର୍ତ୍ତମାନ ସୁଦ୍ଧା କଭର କରିସାରିଲେଣି। ତ ମୋ ସାମ୍ନାରେ ବର୍ତ୍ତମାନ ଗୋଟାଏ ଟ୍ରକ୍ ଆସୁଛି, ଆମେ ଟ୍ରାଏ କରିବା। भैया जी, आगे तक छोड़ देंगे? भैया जी, आगे तक। ଭାଇ ତ ଦେଖିଲେ ହିଁ ନାହିଁ, ପଳେଇ ଗଲେ ଭାଇ। ଏଇଟା ହେଉଛି ହରିୟାଣାର ଗାଡ଼ିଟା ଥିଲା। ଚଲ, ଟାଇମ୍ ହେଇଗଲାଣି ବର୍ତ୍ତମାନ 2:30 ସମଥିଙ୍ଗ। ତ ଆଜି ଆମକୁ 300 କିଲୋମିଟର ସମଥିଙ୍ଗ କଭର କରିବାର ଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 100 କିଲୋମିଟର ବି ହେଇନି। ତ ମୁଁ ଏବେ ଯାଉଛି, ଗୋଟେ ଟ୍ରକ୍ ଅଛି, ଆମେ ତାଙ୍କୁ ପଚାରିବା କି ସେ ଆମକୁ ଛାଡ଼ି ଦେଉଛନ୍ତି ନା ନାହିଁ। ଠିକ୍ ଅଛି भैया जी, आगे तक जाओगे? ହଁ, ଠିକ୍ है, ଠିକ୍ है, ଠିକ୍ है। ତ ଭାଇ, ମୁଁ ଏବେ ଯାଉଥିଲି, ଗୋଟେ ଟ୍ରକ୍ ଅଛି, ତ ଡ୍ରାଇଭର ଜଣେ ଭାଇ ସେପଟେ ଯାଇଛନ୍ତି। ତ ମୁଁ ତାଙ୍କୁ ପଚାରିଲି କି ଆଗକୁ ଯାଉଛ କି? କହିଲେ ୱେଟ୍ କର, ୱେଟ୍ କର। ତ କିଛି ସମୟ ୱେଟ୍ କରିବା, କାହିଁକିନା ଏଇଠୁ ପଠାନକୋଟର ଡିଷ୍ଟାନ୍ସ ହେଉଛି ଆଉ 40 କିଲୋମିଟର। ଯଦି ଆମେ ପଠାନକୋଟ ପର୍ଯ୍ୟନ୍ତ ପଳାଉଛନ୍ତି, ତାପରେ ସେଇଠୁ ଆମକୁ ଡାଇରେକ୍ଟ ଜାମ୍ମୁ ପାଇଁ ମଧ୍ୟ ଲିଫ୍ଟ ମିଳିଯିବ। ଚାଲ ଦେଖିବା କି ଏଇ ସାର୍ଙ୍କ ସହିତ ଆମେ ଯାଇପାରୁଛନ୍ତି ନା ନାହିଁ, ଆଣ୍ଡ ଯଦି ଯାଉଛନ୍ତି କେତେ ଦୂର ଯାଉଛନ୍ତି। Sir, thank you. मैं ऐसे लोगों से लिफ्ट लेते लेते ऑल इंडिया की यात्रा करता हूँ। मैं देखा आप वहीं पे रुके तो मैं सोचा चलो पूछ लेते हैं, तो आप मिल गया। Thank you so much. आप जहाँ तक जा रहे हो वहाँ तक छोड़ दीजिए, ठीक है?
मैं जाऊंगा कठुए।
कठुए, वो कौन सा रूट पे?
पठानकोट के जम्मू आगे नहीं आता?
अच्छा, जम्मू वाला रूट पे जा रहे हो? वाह, अरे मैं तो वही रूट पे जा रहा हूँ।
पर मैं थोड़ा रास्ते में रुकूंगा, कोई दिक्कत नहीं?
नहीं, मेरे को कोई दिक्कत नहीं, आप आराम से चलो, कोई टेंशन नहीं। वो आप मेरे को लिफ्ट मिल गया, वो बड़ी बात है। ତ ଭାଇ, ଫାଇନାଲି ଯେଉଁ ସାର୍ ସହିତ ମୁଁ ବସିଛି, ସେ କହୁଛନ୍ତି ପଠାନକୋଟରୁ ଜାମ୍ମୁ ରୁଟ୍ରେ ଯିବେ। ତ ଚାଲନ୍ତୁ, I think ଗୋଟେ ଲଙ୍ଗ ରୁଟ୍ରେ ଲିଫ୍ଟ ମିଳୁଛି, ଦେଖିବା କି ଆମେ ସାର୍ଙ୍କ ସହିତ ବସି ଏଇ ଗାଡ଼ିରେ କେତେ ଦୂର ଯାଇପାରୁଛନ୍ତି। ଭାଇ, ମୁଁ ଆଜି ମୋର 18 ନମ୍ବର ଷ୍ଟେଟ୍କୁ କମ୍ପ୍ଲିଟ୍ କରି 19 ନମ୍ବର ଷ୍ଟେଟ୍ ଜାମ୍ମୁ କାଶ୍ମୀରକୁ ବର୍ତ୍ତମାନ ଏଣ୍ଟର କଲି ପଞ୍ଜାବ ରୁଟ୍ରେ। କିନ୍ତୁ ଏଇଠିକି ଏଣ୍ଟର କରୁ କରୁ ମୋର ଫୋନ୍ର ନେଟୱାର୍କ ପୁରା ଗାୟବ ହେଇଗଲା। ଆଣ୍ଡ ମୋ ସହିତ ଯେଉଁ ଭାଇ ଅଛନ୍ତି, ସେ କହିଲେ କି ତମର ସିମ୍ ଏପଟରେ ଚାଲିବନି, ହେଲେ ତମକୁ ଏପଟେ ଇମ୍ପୋର୍ଟ ଗୋଟେ କରିବା ପାଇଁ ପଡ଼ିବ। ଏଇଥିରେ ତମେ କାହାଠୁ ହଟସ୍ପଟ୍ ନେଇକିରି ତମକୁ ଇଣ୍ଟରନେଟ୍ ଚଲାଇବା ପାଇଁ ପଡ଼ିବ, ଯାହା ବି ହେଲେ କଲିଂ କରିବା ପାଇଁ ପଡ଼ିବ। ସେ ମୋତେ କହିଲେ କେତେ ଦିନ ରହିବ? ମୁଁ କହିଲି 2-4 ଦିନ ରହିବା ପାଇଁ ପ୍ଲାନ୍ ଅଛି ଜାମ୍ମୁ କାଶ୍ମୀରରେ। ତ ଏଇଠି ଦେଖନ୍ତୁ, ବହୁତ ସାରା ଏୟାରଟେଲ୍ ସିମ୍ ଦୋକାନ ସବୁ ଅଛି। ତ ମାନେ ମୁଁ ପ୍ରଥମ ଥର ପାଇଁ ଜାଣୁଛି କି ଆମ ଇଣ୍ଡିଆ ଭିତରେ ବି ଜାମ୍ମୁ କାଶ୍ମୀରରେ ଆମ ନିଜ ସିମ୍ ଚାଲୁନି, ମୋର ନେଟୱାର୍କ ସବୁ ଗାୟବ, ନେଟ୍ ତ ଚାଲୁନି ଚାଲୁନି, ମାନେ ଆମର ଟାୱାର ବି ପଳେଇଗଲାଣି। ପ୍ରଥମ ଥର ପାଇଁ ଏଣ୍ଟର କରୁଛି। ବହୁତ ସାରା ସବୁ ସିମ୍ ଦୋକାନ ଅଛି, ଦେଖନ୍ତୁ ରାସ୍ତା ସାଇଡ଼ରେ ବହୁତ ସାରା ଦୋକାନ ସବୁ ଅଛି। Thank you sir. ଯାଉ ଭାଇ, ବହୁତ କମ ସମୟ ଭିତରେ ଏତେ ଦୂର ପଳେଇ ଆସିଲେ ସାର୍ଙ୍କ ସହିତ। जी, आगे जाओगे?
कहाँ जाना आपको?
मेरे को सीधा जाना है जम्मू का रूट पे।
कौन से रोड पे?
जम्मू, मतलब वैष्णो देवी जाना है।
ले जाएंगे सर आपको।
जाओगे?
हाँ, मैं जाऊंगा, पर लेकिन थोड़ा मेरे को हारन लेना है।
ओके, मैं वहीं पे वेट कर रहा हूँ, ठीक है?
कोई बात नहीं।
ठीक है, thank you.
तो बैठो आप गाड़ी में।
हाँ, thank you sir. ତ ଗାଇସ୍, ସେଇ ଭାଇଙ୍କ ଗାଡ଼ିରୁ ଓହ୍ଲେଇକିରି ଜଷ୍ଟ କିଛି ବାଟ ଆସିଛି। ଏଇଠି ଆଉ ଜଣେ ଭାଇ ଏବେ ଓହ୍ଲେଇଛନ୍ତି, ଦେଖିପାରୁଥିବେ। ୟାଙ୍କୁ ମୁଁ ପଚାରିଲି, ପଚାରିଲା ପରେ ସେ କହିଲେ ମୁଁ ତୁମକୁ ନେଇଯିବି, ଟିକେ ଖାଲି ୱେଟ୍ କର, ସେ କିଛି ଗୋଟେ ସାମାନ କିଣିବେ। ତ ଆମେ କିଛି ସମୟ ଅପେକ୍ଷା କରିବା, ତାପରେ ସାର୍ଙ୍କ ଗାଡ଼ିରେ ବସିଯିବା, ଦେଖିବା ସାର୍। ସାର୍, आपका नाम सर?
मेरा नाम रघु।
ओके सर, मैं ऐसे लोगों से लिफ्ट लेते हुए ऑल इंडिया की यात्रा कर रहा हूँ। मैं अभी वैष्णो देवी की यात्रा कर रहा हूँ। आप जहाँ तक जाओगे सीधा वहाँ तक छोड़ दीजिए, ठीक है? Thank you sir. जी, आप कहाँ तक जा रहे हो सर?
श्रीनगर।
श्रीनगर। वाह भाई, और एक नए मतलब इतना लंबा रूट में लिफ्ट भाई साहब, thank you so much. And आपने मेरे को अभी थोड़ा हॉटस्पॉट भी दिए, इसीलिए बहुत बहुत खुशी हुआ, क्योंकि यहाँ मेरे को नहीं पता था कि मेरा सिम नेटवर्क नहीं काम कर रहा है। ଯାଉ, ମୁଁ ଏବେ ଜଷ୍ଟ ଭିଡ଼ିଓଟା ମୋର ପବ୍ଲିଶ କଲି, କାହିଁକିନା ଟାଇମ୍ ହେଇଗଲା 5:30, 5:38 ହେଲା। ମୁଁ ଭାଇଙ୍କୁ କହିଲି ମୋତେ ଟିକେ ହଟସ୍ପଟ୍ଟା ଦିଅ, ମୋର ଭିଡ଼ିଓଟା ପବ୍ଲିକ କରିବି। ଅପଲୋଡ଼ ହେଇଯାଇଥିଲା, ମୁଁ ଆଉ ପବ୍ଲିଶ କରିବା ପାଇଁ ମୁଁ ଟାଇମ୍ କରିନଥିଲି, ସଡ୍ୟୁଲ୍ ରଖିନଥିଲି। କିନ୍ତୁ ଭାଇ ଯାଉ, ଜାମ୍ମୁ କାଶ୍ମୀର ଏଣ୍ଟର କଲି, ଆଣ୍ଡ ଏଣ୍ଟର କରୁ କରୁ ଭାଇଙ୍କର ଗୋଟେ ସପୋର୍ଟ ମିଳିଗଲା, ସେ ଯାଉଛନ୍ତି ଶ୍ରୀନଗର। ଭାବନ୍ତୁ, କିନ୍ତୁ ଆମେ ଯିବା କୋଉଠିକି ନା ବୈଷ୍ଣୋ ଦେବୀ କଟରା। ଚାଲନ୍ତୁ ଦେଖିବା କି ଆମେ ଭାଇଙ୍କ ସହିତ କେତେ ଦୂର ଆମ ରାସ୍ତାରେ ଯାଇପାରୁଛନ୍ତି। National Highway Authority of India welcomes you. ତ ଭାଇ ଏବେର ଟାଇମ୍ ହେଲା ବର୍ତ୍ତମାନ ରାତିର 10:15। ଏଣ୍ଡ ଆପଣ ଦେଖିଥିଲେ ଆଜି ଆମେ ଥିଲେ ପଞ୍ଜାବରେ ଆଣ୍ଡ ଆମେ ଯାଉଥିଲେ ବୈଷ୍ଣୋ ଦେବୀକୁ, ଯାହାର ଡିଷ୍ଟାନ୍ସ ଥିଲା 280 କିଲୋମିଟର। ତ ମୁଁ ଏବେ ଯାଉଥିଲି ବର୍ତ୍ତମାନ କଟରା ଆଣ୍ଡ ମୋତେ ଗୋଟେ ଗାଡ଼ିରେ ସନ୍ଧ୍ୟାବେଳେ ଲିଫ୍ଟ ମିଳିଯାଇଥିଲା, ତ ମୁଁ ସେଇ ଗାଡ଼ିରେ ହିଁ ବସିକି ବର୍ତ୍ତମାନ ଟ୍ରାଭେଲିଂ କରୁଛି। ତ ଏଇଠୁ କଟରାର ଡିଷ୍ଟାନ୍ସ ହେଉଛି ଆଉ ମାତ୍ର 25 କିଲୋମିଟର। ତ କିନ୍ତୁ ମୁଁ ଭାବୁଛି ଏଇ ଯେଉଁ ଭାଇଙ୍କ ସହିତ ମୁଁ ବସିଛି ଆପଣ ଦେଖିପାରୁଥିବେ, ତ ସେ ଡାଇରେକ୍ଟ ଯାଉଛନ୍ତି ଶ୍ରୀନଗର। ତ ସେଇଥିପାଇଁ ମୁଁ ଭାବୁଛି ଚାଲ ଆମେ ଭାଇଙ୍କ ସହିତ ବସିକିରି ଗାଡ଼ିରେ ଡାଇରେକ୍ଟ ଶ୍ରୀନଗର ପଳେଇଯିବା। ଆଣ୍ଡ ଶ୍ରୀନଗର ଗଲା ପରେ ସେଇଠିକି ପହଞ୍ଚିଲା ପରେ ଆମେ ଯେତେବେଳେ ରିଟର୍ନ କରିବା ସେତେବେଳେ କଟରାର ବୈଷ୍ଣୋ ଦେବୀ ଯାଇ କଭର୍ କରିଦେବା। ତ ମୁଁ ସେଇଆ ଭାବୁଛି। ଆଣ୍ଡ ଶ୍ରୀନଗର ଯିବା ପାଇଁ ବହୁତ ଲମ୍ବା ରୁଟ୍ ଆହୁରି ବାକି ଅଛି। ତ ଏଇଠି ଲେଖା ବି ହେଇଛି ଦେଖନ୍ତୁ କି ଶ୍ରୀନଗରକୁ ଯିବା ପାଇଁ ଏଇଠି ଏଇ ରାସ୍ତାଟା। ଆଣ୍ଡ କଟରା ତ ଆସି ପହଞ୍ଚିଗଲେଣି, ବର୍ତ୍ତମାନ 11ଟା ଭିତରେ ଆମେ ପହଞ୍ଚିବା କଟରାରେ। ବଟ୍ ରାତି ଯାଏ ଯଦି ଆମେ ଟ୍ରାଭେଲିଂ କରୁଛନ୍ତି ଯାଇ ପହଞ୍ଚିବା ଶ୍ରୀନଗର। ଆଣ୍ଡ ଶ୍ରୀନଗର ଗଲା ପରେ ମଧ୍ୟ କିଛି ଜାଗା ଏକ୍ସପ୍ଲୋର କରିଦେବା। ତାପରେ ଯେତେବେଳେ ରିଟର୍ନ ବ୍ୟାକ୍ ହେବା ଆମେ, ତ ରିଟର୍ନ ବ୍ୟାକ୍ କଲାବେଳେ ଏଇ ରୁଟ୍ରେ ହିଁ ଆସିବା ପାଇଁ ପଡ଼ିବ। ତ ସେଇଥିପାଇଁ ମୁଁ ଭାବିଲି ରିଟର୍ନ ବେଳେ ଆମେ ବୈଷ୍ଣୋ ଦେବୀକୁ କଭର୍ କରିଦେବା। ମୋର ଡିସାଇଡ଼ଟା ମାନେ ମୋର ଯେଉଁ ଡିସିସନ୍ଟା ଠିକ୍ ରହିଲା ନା ନାହିଁ ଆପଣମାନେ କମେଣ୍ଟସ୍ କରିବେ। ଆକ୍ଚୁଆଲି ମାନେ ଲମ୍ବା ରୁଟ୍ରେ ଲିଫ୍ଟ ମିଳିଯାଉଥିଲା, ତ ସେଇଥିପାଇଁ ମୁଁ ଭାବିଲି ମୁଁ ଏଇଟାକୁ ଚୁଜ୍ କଲି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରାତିର ଖାଇବାର ବନ୍ଦୋବସ୍ତ ଏପର୍ଯ୍ୟନ୍ତ ହେଇନି। ବାକି ଦେଖାଯାଉ କ'ଣ ହେଉଛି। ମାନେ ଗାଡ଼ି ଯଦି ଆମେ କେଉଁଠି ରଖିବା ଦେନ୍ ଆମେ ଖାଇବା ପାଇଁ କିଛି ଗୋଟେ ବନ୍ଦୋବସ୍ତ କରିଦେବୁ। ବଟ୍ ନନଷ୍ଟପ୍ ଗାଡ଼ି ଚାଲିଛି। ଏଇଠୁ ଶ୍ରୀନଗର ଡିଷ୍ଟାନ୍ସ ହେଉଛି ଆଉ 228 କିଲୋମିଟର, କଟରାର ଡିଷ୍ଟାନ୍ସ ହେଉଛି ଆଉ 22 କିଲୋମିଟର। ଠିକ୍ ଅଛି, ତ ଚାଲ ଦେଖିବା। ଆଜିର ଲଞ୍ଚଟା ତ ଟିକେ ହେଇଯାଇଥିଲା ଠିକଠାକ୍, ବାକି ଖାଇବା ପାଇଁ କ'ଣ ବନ୍ଦୋବସ୍ତ ହେଉଛି ସେଟା ଦେଖିବା। ଆଣ୍ଡ ଏମିତି ଆମର ଜର୍ଣ୍ଣି ତ ଚାଲିଛି ରାତି ଅଧରେ। ଆକ୍ଚୁଆଲି ରାତି ଅଧରେ ଟ୍ରାଭେଲିଂ କରିବାଟା ସେଫ୍ ନୁହଁ, ବଟ୍ ଆପଣ ଯେଉଁ ଲୋକଙ୍କ ସହିତ ଟ୍ରାଭେଲିଂ କରୁଛନ୍ତି ସେଇ ଲୋକ କେଉଁ ଭଳିଆ ସେଇଟା ଆପଣଙ୍କୁ ଡିସାଇଡ଼୍ କରିବା ପାଇଁ ପଡ଼େ। ତ ଯଦି ଆପଣଙ୍କୁ ଲାଗୁଛି ନାଇଁ ଏଇ ଲୋକ ମୋତେ ଠିକ୍ ଅଛି, ଦେନ୍ ତାଙ୍କ ସହିତ ଚାଲ, କିଛି ଅସୁବିଧା ନାହିଁ। ବ୍ୟାଗ୍ ତ ପଛପଟେ ଅଛି ଆଣ୍ଡ ମୁଁ ତ ଗାଡ଼ିରେ ବସିଯାଇଛି। 2-4 ଘଣ୍ଟା ହେଲାଣି ଭାଇଙ୍କ ସହିତ ଏବେ ଟ୍ରାଭେଲିଂ କରିକି ଏଇ ପର୍ଯ୍ୟନ୍ତ ଆସିଗଲେଣି। ଚାଲ ଦେଖିବା କି ରାତିର ଖାଇବା ପାଇଁ ବନ୍ଦୋବସ୍ତ କ'ଣ ହେଉଛି ଭାଇ।
10 किलोमीटर।
ତ ଭାଇ ଆପଣ ଦେଖିଥିଲେ ଆମେ କାଲି ରାତିରେ ଜଣେ ଭାଇଙ୍କ ସହିତ ବସିଥିଲେ ଶ୍ରୀନଗର ଯିବା ପାଇଁ ଆଣ୍ଡ ରାତି ସାରା ଗାଡ଼ି ଆମର ନନଷ୍ଟପ୍ ଡ୍ରାଇଭିଂ ଚାଲିଥିଲା। ଆଣ୍ଡ ଏବେର ଟାଇମ୍ ହେଲାଣି ବର୍ତ୍ତମାନ ସକାଳର 7:30 ଆଣ୍ଡ ଏବେ ଆମେ ଆସି ପହଞ୍ଚି ଯାଇଛୁ ନିୟରେଷ୍ଟ ଶ୍ରୀନଗର ପାଖରେ। ଏଇଠୁ ଶ୍ରୀନଗରର ଡିଷ୍ଟାନ୍ସ ହେଉଛି ଆହୁରି 50 କିଲୋମିଟର। ଆଣ୍ଡ ଏବେ ଯେଉଁ ଜାଗାରେ ଅଛି ତାର ନାଁ ହେଉଛି ଟୁଲକୁନ। ଟୁଲକୁନ ବୋଲି ଗୋଟେ ଜାଗା ଅଛି। ଭैया ଗୁଡ୍ ମର୍ଣ୍ଣିଂ।
Morning sir.
ତ ରାତି ସାରା ଆସିଥିଲୁ, ମଝିରେ ଘଣ୍ଟାଏ 2 ଘଣ୍ଟା ଶୋଇପଡ଼ିଥିଲୁ ଗାଡ଼ିରେ। କେତେବେଳେ ଭାଇ ଟିକେ ଶୋଇପଡ଼ୁଥିଲେ, କେତେବେଳେ ମୁଁ ଟିକେ ଶୋଇପଡ଼ୁଥିଲି। ଏଇ ଯେଉଁ ପଛପଟେ ସିଟ୍ଟା ଅଛି, ଗାଡ଼ି ମଧ୍ୟ ଘଣ୍ଟାଏ 2 ଘଣ୍ଟା ରେଷ୍ଟ ଥିଲା। ଆଣ୍ଡ ସକାଳୁ ପୁଣି ଥରେ ଆମର ଯାତ୍ରାକୁ କଣ୍ଟିନ୍ୟୁ କରିଦେଉଛୁ।
ବାକି ଦେଖାଯାଉ କି ଭାଇ କହୁଥିଲେ କି ସେ ଆଉ 10-12 କିଲୋମିଟର ଯିବେ, ତାପରେ ମୋତେ ସେ ଡ୍ରପ୍ କରିକି ଅଲଗା ରୁଟ୍ରେ ସେ ଯିବେ। ତ ଚାଲନ୍ତୁ ଦେଖିବା କି ଭାଇଙ୍କ ସହିତ ଆମେ ଆଜି କେତେ ଦୂର ଯାଇପାରୁଛନ୍ତି। ତ ଭାଇ ବର୍ତ୍ତମାନ ସମୟ ଆସିଗଲା ସାର୍ଙ୍କୁ ବିଦାୟ ଜଣାଇବାର। Sir, thank you so much. आपके साथ मैंने 12-13 घंटा सफ़र कर लिया एंड 204-300 किलोमीटर समथिंग मैंने ट्रैवल किया आपके साथ। यहाँ आके पहुँच गया श्रीनगर तक, तो इसलिए मेरे को बहुत खुशी हुआ। Thank you so much. ତ ଗାଇସ୍, ଭାଇଙ୍କ ସହିତ ମୁଁ ଏତେ ଦୂର ଆସିକି ପହଞ୍ଚିଗଲି। ଏଇଠୁ ଶ୍ରୀନଗରର ଡିଷ୍ଟାନ୍ସ ହେଉଛି ମାତ୍ର ଆଉ 20 କିଲୋମିଟର। ଆମେ ଆଜିର ବ୍ଲଗ୍କୁ ଆରମ୍ଭ କରିବା ଆଣ୍ଡ କାଲିର ବ୍ଲଗ୍କୁ ଏଇଠୁ ଏଣ୍ଡ କରିବା। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।